ଆମର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘର ସାଧାରଣ ସମ୍ପାଦକ ତଥା ଆମ ଟ୍ରେଡ୍ ୟୁନିୟନ, ଆମର ଜିଲ୍ଲା ଟ୍ରେଡ୍ ୟୁନିୟନ ମୁକ୍ତି ମୋର୍ଚ୍ଚାର ସାଧାରଣ ସମ୍ପାଦକ। ଆମର ଦାବି, ଆମର ଦିଲ୍ଲୀ ସରକାରଙ୍କ ବିରୋଧରେ 10 ଗୋଟି ଟ୍ରେଡ୍ ୟୁନିୟନ ଏକଜୁଟ ହେଇକିନା ଆମେ ଆଜି 17 ଗୋଟି ଦାବି ଉପସ୍ଥାପନା କରିଛୁ। ସେଇ ଭିତରୁ ଶ୍ରମିକ ମାରଣା ନୀତି, କୃଷକ ମାରଣା ନୀତି, ଆଉ ସରକାର ଘରୋଇକରଣ ନୀତି, ଆଉ ଶ୍ରମିକ ସଂଗଠନ ଯେଉଁଟାକି ଟ୍ରେଡ୍ ୟୁନିୟନ ମାନଙ୍କୁ ଯେଉଁ ବେଆଇନ ଘୋଷଣା କରିଛି, ଏଇସବୁ ନୀତିକୁ ସବୁ 25 କୋଟି ଶ୍ରମିକ ଆଜି ଏକଜୁଟ ହେଇକିନା, 25 କୋଟି ଶ୍ରମିକ ଆମେ ଏକଜୁଟ ହେଇକିନା ଆଜି ଆମର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ତେଣୁକରି ଏଇ ଯେଉଁ ନିୟମ ଆମର ଯଦି ମାନିବ ନାହିଁ, 17 ଗୋଟି ନିୟମ ଆଜି ଉପସ୍ଥାପନା କରିଛୁ, ସେ 17 ଗୋଟି ନିୟମ ଯଦି ମାନିବ ନାହିଁ, ଭବିଷ୍ୟତରେ ପୁନର୍ବାର ଆରି ଭାରତ ବନ୍ଦ ଡାକରା ଦିଆହେବ ଏବଂ ଆମର ଶ୍ରମିକମାନେ, ଆମର ଏଇ ଯେଉଁ 25 କୋଟି ଶ୍ରମିକ ପୁନର୍ବାର ରାଜରାସ୍ତାରେ ଓହ୍ଲେଇକିନା ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।
ମୋ ନାଁ ହାରା ବତୀ ଗଣ୍ଡ, ଆଦିବାସୀ କଂଗ୍ରେସର କୋଅର୍ଡିନେଟର, ନ୍ୟାସନାଲ କୋଅର୍ଡିନେଟର। ଆଜି ଆମେ ଯୋଉ ବସିଛୁ, ସାରା ଭାରତ ବର୍ଷ ଭିତରେ ଆଜି ଯୋଉ ଆମ ଆନ୍ଦୋଳନ କରୁଛୁ, ଆମେ ଗୋଟେ 10-12 ସଂଗଠନ ଅଛି, ବିରୋଧୀ ଦଳ ସମସ୍ତେ ଏ ସରକାର ବିରୋଧରେ ଆଜି ଆମେ ଧାରଣାରେ ବସିଛୁ, 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ। ଆପଣ ଜାଣିଛନ୍ତି, ଏଇ ସରକାରରେ ବର୍ଷେ ଭିତରେ କୁଲି, ଖଲାସି, କୃଷକ, ମହିଳା କିଏ ବି ସୁରକ୍ଷିତ ନାହାନ୍ତି। ତାକୁ ମୁଁ ଗୋଟେ ନାଁ ଦେଇଛୁ ଆମେ ବୁଲଡୋଜର ସରକାର ବୋଲି। ଯୋଉଠି ଆଦିବାସୀ, ଦଳିତ, ପଛୁଆ ବର୍ଗ ଯୋଉଠି ଅଛନ୍ତି, ମନ ଇଚ୍ଛା ଘର ବି ଭାଙ୍ଗୁଛନ୍ତି, ଜଙ୍ଗଲ ଭିତର ଲୋକ ବିତାଡ଼ିତ କରୁଛନ୍ତି। ଏ ସରକାର ମାନେ ଏମିତି ଗୋଟେ କଲାଣି, ମହିଳା ତ ବିଲକୁଲ ସୁରକ୍ଷିତ ନାହାନ୍ତି। ଆପଣମାନେ ଦେଖିଥିବେ ଯେ ସରକାର ଗୋଟେ ମୁହଁରେ ଦୁଇଟା କଥା କହୁଛି। ମୁଖ୍ୟମନ୍ତ୍ରୀ କହୁଛି ଯେତେ ଆଦିବାସୀ ଘର ଅଛି, ଇନକ୍ରୋଚମେଣ୍ଟ ଜାଗା ଅଛି, ତାକୁ ବାହାର କର। ରାଜସ୍ୱ ମନ୍ତ୍ରୀ କହୁଛନ୍ତି ତାଙ୍କୁ ପଟ୍ଟା ଦିଅ। ଗୋଟେ ମୁହଁରେ ଦୁଇଟା କଥା। ଆଜ୍ଞା, ଆପଣ 54, 55ରେ ଯେତେବେଳେ ସେଟଲମେଣ୍ଟ ହେଇଥିଲା, ସେତେବେଳେ ଟିକେ ଟିକେ ପଟ୍ଟା ପାଇଥିଲେ। ସବୁ ତ ଇନକ୍ରୋଚମେଣ୍ଟ ଜାଗା, ତାକୁ ଯଦି ବାହାର କରିବ, ଗରିବ ଆଦିବାସୀ ଦଳିତକୁ ଯଦି ବାହାର କରିକି ବିକାଶ କରିବ କଣ? ଆପଣଙ୍କର ବିକାଶକୁ ଆମେ ବିରୋଧ କରୁନୁ ଯେ ଜୋର ଜବରଦସ୍ତ କାହାର ଘର ଭାଙ୍ଗି ପାରିବ ନାହିଁ, ଜୋର ଜବରଦସ୍ତ ଜଙ୍ଗଲ ଭିତରେ ଗଛ ଲଗେଇ ପାରିବେ ନାହିଁ। ଯୋଉଠି ଲୋକ ଅଛନ୍ତି, ମହିଳା ସୁରକ୍ଷିତ ନାହାନ୍ତି, ମହିଳା ରାଜରାସ୍ତାରେ ଚାଲି ପାରୁନାହାନ୍ତି। ତେଣୁ ଆମେ ସେ ସରକାରଙ୍କ ମାନେ ବିରୋଧରେ ଆଜି ରାଜରାସ୍ତାରେ ବସିଛୁ। କୁଲି ଖଲାସି ଯିଏ ଅଛନ୍ତି କି ବଣିକ ସଂଘ ଅଛନ୍ତି, ତାଙ୍କର କିଛି ବି ରେଟ୍ ବାଟ କିଛି ନାହିଁ ଆଜ୍ଞା। ଦିନକୁ ଦିନ ଆଉ ଆଉ ବଢି ବଢି ଯାଉଛି। ତେଲରୁ ଧରିକରି ଖାଇବା ଲୁଣ ତକ ତମେ ଯାହା ରେଟ୍ ଧାର୍ଯ୍ୟ କରିଛ, ଯୋଉଟା କି ଆମର ଗରିବ ଲୋକ ମାନେ ବଞ୍ଚି ପାରିବେ ନାହିଁ। ତେଣୁ ଆଜି ଆମେ ରାଜରାସ୍ତାରେ ଆସିଛୁ, ସରକାରକୁ ଚେତାବନୀ ଦଉଛୁ। ଆଉ ଗୋଟେ ଶ୍ରମିକ ମାନଙ୍କ ପାଇଁ ଗୋଟେ ବିଲ୍ ପାସ୍ କରୁଛି, ତାକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ, ଯୋଉଟା କି ଆମର ଶ୍ରମିକ ସଂଘ, ଶ୍ରମିକ ଲୋକ ବଞ୍ଚି ପାରିବେ ନାହିଁ। ତେଣୁ ଆଜି ଆମର ଏଇ 12 ଘଣ୍ଟିଆ ଧାରଣା, ଏ ଧାରଣାରେ ଆମେ ବସିଛୁ। ଯଦି ସରକାର ଆକୁ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଯେତେ ସଂଗଠନ ଅଛୁ ରାଜରାସ୍ତାକୁ ଆସିବୁ। ଜାଣିଥିବେ, ଆଜି ମାନେ ଆମେରିକାର ରାଷ୍ଟ୍ରପତି ଗୋଟେ କହିଛନ୍ତି ଯେ ଓଡ଼ିଶାରେ ମହିଳାମାନେ ବୁଲିବା ପାଇଁ ଯିବେ ନାହିଁ। ଏଇଟା ଗୋଟେ ଲଜ୍ଜାର କଥା। ଆଜିକି ବର୍ଷେ ହେଇନାହିଁ, ମହିଳାମାନେ ରାସ୍ତାରେ ଚାଲି ପାରୁନାହାନ୍ତି, ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ଆଜି କୁଲି ଖଲାସି କିଏ ବି ସୁରକ୍ଷିତ ନୁହନ୍ତି। ତେଣୁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଆପଣମାନେ ଆମର ସୁରକ୍ଷା ପାଇଁ ଆପଣ ମାନେ ଯୋଜନା କରନ୍ତୁ, ଆମକୁ ମାରିବା ଯୋଜନା ନ କରନ୍ତୁ, ଆମର ଘର ଭାଙ୍ଗିବା ଯୋଜନା ନ କରନ୍ତୁ, ଆମକୁ ବେଘର କରିବା ଯୋଜନା ନ କରନ୍ତୁ। ତେଣୁ ଆମେ ଅନୁରୋଧ କରୁଛୁ, ସେଥିପାଇଁ ଆଜି ପ୍ରତିବାଦ କରିଛୁ। 12 ଘଣ୍ଟିଆ ଆମେ ଯେଉଁ ଆନ୍ଦୋଳନ କରୁଛୁ, ସରକାରକୁ ଚେତାବନୀ ଦେଉଛୁ, ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଆସିବୁ।
ଅମ୍ବିକା ମାଝୀ, ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଟ୍ରେଡ୍ ୟୁନିୟନ ବ୍ଲକର ସଭାପତି। ଶ୍ରମିକ ଭାଇ ଭଉଣୀ ମିସ୍ତ୍ରୀମାନେ ବର୍ଷ ବର୍ଷ ଧରି କାର୍ଡ଼କୁ ରସିଦ କାଟୁଛନ୍ତି। ଆଜି ଯାଏଁ 4-5 ବର୍ଷ ହେଲା ତାଙ୍କର ଲେବର କାର୍ଡ଼ରେ ସାଇକେଲ, ଯନ୍ତ୍ରପାତି ବର୍ଷକୁ 4500 ପଇସା କ'ଣ ପାଇଁ ସରକାର ବନ୍ଦ କରିଛନ୍ତି? ସେଟା ଆମକୁ ଗୋଟିଏ ବର୍ଷ ଭିତରେ ଦିଆଯାଉ। ଶ୍ରମିକ ପରିଚୟ ପତ୍ର କାର୍ଡ଼ 60 ବର୍ଷ ପୁରିଲେ କ'ଣ ପାଇଁ ସରକାର ବନ୍ଦ କରୁଛନ୍ତି? ସେଟା ଆମକୁ 65 ବର୍ଷ କରାଯାଉ।
କୋଭିଡ ସମୟରେ ଯୋଉ ବାକି ଥିବା ପଇସା ସବୁ ସରକାର ଆମକୁ ତୁରନ୍ତ ଦିଆଯାଉ। ଶ୍ରମିକ କାର୍ଡରେ ଝିଅ ବିବାହ ପାଇଁ ଯୋଉ 50,000 ମିଳୁଛି, ସେଟା ଆପ୍ଲାଏ କଲେ କଣ ପାଇଁ ବର୍ଷ ବର୍ଷ ଧରି ପେଣ୍ଡିଂ ରହୁଛି? ସେଟା ଆମକୁ ସରକାର ଗୋଟିଏ ମାସ ଭିତରେ ଦିଆଯାଉ। ସ୍କୁଲ ପିଲାମାନଙ୍କର ସ୍କଲାରସିପ ଯୋଉ ପଇସା ଆସୁଛି, ସେଟା 5 ବର୍ଷ ହେଲା ବନ୍ଦ ହେଇଛି, ସେଟା ବି ସରକାର ଆମକୁ ଦିଆଯାଉ। ଯୋଉ ମିସ୍ତ୍ରୀ ମାନେ କାମ କରୁଥିବା ବେଳେ ବିଲ୍ଡିଂ କିମ୍ବା ରାସ୍ତାରୁ ଖସି ପଡ଼ିଲେ, ତାଙ୍କର ହାତ କିମ୍ବା ଆଖି, ଗୋଡ଼ ଭାଙ୍ଗିଲେ ତାଙ୍କର 80,000 ଯୋଉ ମିଳୁଥିଲା, ସେଟା ବି 5 ବର୍ଷ ହେଲା ସରକାର କଣ ପାଇଁ ବନ୍ଦ କରିଛନ୍ତି, ସେଟା ବି ଆମକୁ ଦିଆଯାଉ। ଆମେ ତ ଏତିକି ଦାବି ସରକାରଙ୍କୁ ବାରମ୍ବାର ଜଣାଉଛୁ, ସରକାର କଣ ପାଇଁ ଆମର ଦାବିକୁ ଶୁଣୁନାହାନ୍ତି? ଯଦି ସରକାର ଆମର ଏଇ ଧର୍ମଘଟ ପୂରଣ ନ କଲେ ଆମେ ଆଗାମୀ ଦିନ ଏ ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ କରିବୁ।
ମିନତି ଖତ୍ରା, INTUC ଆଉ ସଂଘରୁ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଂଘରୁ ମୁଁ ଆସିଛି। ଆଉ ଏଇ ରାଜଦଣ୍ଡରେ ବସିବା ଉଦ୍ଦେଶ୍ୟଟା ହେଉଛି, ଆମମାନଙ୍କର ଲେବର ଭାଇ ଭଉଣୀମାନେ ଯାହା ବେନିଫିଟ୍ ପାଇବା କଥା ପାଉନାହାନ୍ତି। ଆଉ ତେଣୁକରି ଏଇ ଆମେ ଷ୍ଟ୍ରାଇକ୍ କରିବା ବୋଲିକି ଆମେ ଏଇଠି ବସିଛୁ। ଆଉ ଯେତେ ପୁଅ ଝିଅ ଯାହା ପାଠ ପଢୁଅଛନ୍ତି, ସେ ପୁଅ ଝିଅମାନେ ଯାହା ପାଇବା କର୍ତ୍ତବ୍ୟ ତାହା ପାଇପାରୁନାହାନ୍ତି। ଯେତେ ସ୍କଲାରସିପ୍ ପଇସା ଅନଲାଇନ୍ କରୁଛନ୍ତି ସତ, ମାତ୍ର ପାଇପାରୁନାହାନ୍ତି। ଆଉ ସେମାନଙ୍କୁ କାହିଁକି ଗଭର୍ଣ୍ଣମେଣ୍ଟଟା ବନ୍ଦ କରିଛି? ଆଉ ଯେଉଁ ପିଲାମାନେ ଯେତେ ବି ପାଠ ପଢ଼ନ୍ତୁ, ଆଉ ତମମାନଙ୍କୁ ଦିଆଯିବ ବୋଲି କହୁଛନ୍ତି, କହିବା କଥା ସତ ହେଉଛି, ମାତ୍ର କାର୍ଯ୍ୟକାରୀ ହେଇପାରୁନାହିଁ। ଆଉ ଯେଉଁ ପୁଅ ଝିଅମାନେ ଯାହା ଟ୍ରେନିଂ ମଧ୍ୟ କରିବେ, ସେ ଟ୍ରେନିଂରେ ଯାହା ଯାହା ଦିଆଯିବ ବୋଲି କହିଥିଲେ, ତାହା ସବୁ ଦିଆଯାଉ। ତେଣୁକରି ଆମେ ଆମର ଗରିବ ଶ୍ରେଣୀର ଭାଇ ଭଉଣୀ ଯେତେ ଆମେ କଥା ହେଇକି ଆମେ ଏଇ ରାଜଦଣ୍ଡର ଦୋକାନ ବଜାର, ବସ୍ ମୋଟର ସବୁ ଆମେ ବନ୍ଦ କରିକି ଏଇ ଜାଗାରେ ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ ଯାହା ମିସ୍ତ୍ରୀ କାମର ଯେତେ ଆବଶ୍ୟକ ଗାମଲା, ଥାପି, ସେ ବାଡ଼ି ଯାହା ମଧ୍ୟ ଦଉଥିଲେ, ତାହା ସବୁ କିଛି ବନ୍ଦ ହେଇଛି। ତାହା ସବୁ କିଛି ଦିଆଯାଉ। ସାଇକେଲ ଦଉଥିଲେ, ସାଇକେଲ ବି ବନ୍ଦ ହେଇଛି। ଆଉ ଯାହା ତାଙ୍କୁ ପୋଷାକ ମଧ୍ୟ ଦିଆଯାଉଥିଲା ମିସ୍ତ୍ରୀର, ସେଇଟା ମଧ୍ୟ ବନ୍ଦ ହେଇଛି, ସେଇଟା ବି ଦିଆଯାଉ। ଆଉ ଯେଉଁମାନେ ଯାହାର କାମ କଲା ବେଳକୁ ହାତ, ଗୋଡ଼, ଆଖି ଯାହା ବି ନଷ୍ଟ ହୁଏ, ସେମାନଙ୍କୁ 80,000 ଦିଆଯିବ ବୋଲି କହିଥିଲେ, ତାହା ମଧ୍ୟ ଦିଆଯାଉ। ଆଉ ଯେଉଁ ମ୍ୟାରେଜର 50,000 ଟଙ୍କା ଅଛି, 50,000 ଟଙ୍କାରେ କ'ଣ କରିବେ? ଗୋଟେ ଜିନିଷ କିଣିଲେ 50,000 ଟଙ୍କା ହେଉଛି। ତେଣୁକରି ସେମାନଙ୍କୁ 2 ଲକ୍ଷ ଟଙ୍କା ଦିଆଯାଉ, ମୋର ଅନୁରୋଧ। ଆଉ ଗଭର୍ଣ୍ଣମେଣ୍ଟ 50,000 ଇଏ କରିଛି, 50,000ରେ କିଛି ନୁହେଁ। ତେଣୁକରି 2 ଲକ୍ଷ ଟଙ୍କା ଦିଆଯାଉ ଆଉ ସେଇଟା ମଧ୍ୟ ତୁରନ୍ତ ଦିଆଯାଉ। ବର୍ଷ ବର୍ଷ ବିତି ଯାଉଛି, ମାସ ମାସ ବିତି ଯାଉଛି, ସେଇଟା ପାଇପାରୁନାହାନ୍ତି। ଅନଲାଇନ୍ କରୁଛନ୍ତି, ଯାଇକି ଅନଲାଇନ୍ କହିଲେ କରୁଛନ୍ତି, ମାତ୍ର ପାଇପାରୁନାହାନ୍ତି। ଆଉ ଯେଉଁ ଡେଥ୍ କେସ୍ର ବେନିଫିଟଟା ସେମାନେ ପାଆନ୍ତୁ। ଡେଥ୍ କେସ୍ର ବେନିଫିଟ୍ 3 ଲକ୍ଷ ଟଙ୍କା ଅଛି, ଆକ୍ସିଡେଣ୍ଟ କେସ୍ର 6 ଲକ୍ଷ ଅଛି ବୋଲି କହିଛନ୍ତି, ସେଇଟା ମଧ୍ୟ ପାଆନ୍ତୁ। ଆଉ ଆମର ସଂଘରେ ଅଙ୍ଗନବାଡ଼ି, ଆଶାକର୍ମୀ, ଡ୍ରାଇଭର ସଂଘ ଆଉ ଯେଉଁମାନେ ସଂଘ।
ବନ୍ଦେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଅମର ରହେ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଅମର ରହେ। ନିଖିଳ ଓଡ଼ିଶା କର୍ମୀ ସଂଘ ଅମର ରହେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ ଲଢ଼େଇ ହେବ, ଲଢ଼େଇ ହେବ ରେ ଲଢ଼େଇ ହେବ। ବିଗ୍ ବଜାରରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ, ନିଆଁ ଜଳିବ ରେ ନିଆଁ ଜଳିବ। ସମାନ କାମକୁ ସମାନ ଦରମା ଆମର ଦାବି। ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ଆମର ଦାବି। ଅଙ୍ଗନବାଡ଼ି କର୍ମୀକୁ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ଆମର ଦାବି। ସାମାଜିକ ସୁରକ୍ଷା ଆମର ଦାବି। ସାମାଜିକ ନିରାପତ୍ତା ଆଇନ ଲାଗୁ କରିବା ଆମର ଦାବି। ଆମକୁ ସରକାରୀ କର୍ମଚାରୀ କରିବା ଆମର ଦାବି। ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଲଢ଼େଇ ହେବ।
ଉନ୍ନତ ମାନର ଇଣ୍ଟରନେଟ ସେବା ଦିଆଯାଉ। ପୋଷଣ କାମ ବନ୍ଦ କର। ପୋଷଣ କାମ ବନ୍ଦ କର। ପୋଷଣ କାମ ବନ୍ଦ କର।
କଲ୍ୟାଣୀ ସାହୁ, ଉମରକୋଟ ବ୍ଲକର ଅଙ୍ଗନବାଡ଼ି କର୍ମୀ ଆଉ ଏମାନଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରେସିଡେଣ୍ଟ। ଆଜିର ଧର୍ମଘଟ ଆମର ସଫଳ ହେଲା ତ ଭଲ କଥା, ନହେଲେ ଶୀତ ବର୍ଷାକାଳୀନ ଅଧିବେଶନରେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଜାରି ରଖୁଛୁ। ଜୁଲାଇ 9 ସର୍ବଭାରତୀୟ ଧର୍ମଘଟରେ ଆମେ ସାମିଲ ହେଇଛୁ ଏଇଥିପାଇଁ ଯେ ଆମକୁ ସରକାରଙ୍କର ମାନ୍ୟତା, ସରକାରୀ ମାନ୍ୟତା ଦିଅନ୍ତୁ। ଆମର ସର୍ବନିମ୍ନ ମଜୁରୀ ବହୁତ କମ୍, ଆମକୁ ପରିବାର ସହିତ ଚଳିବାର ବହୁତ କଷ୍ଟ। ଏମିତିକି ଆମେ ପିଲାଙ୍କୁ ପାଠ ଟିକେ ବି ପଢ଼େଇ ପାରୁନୁ କି ମେଡ଼ିସିନ ଟିକେ ବି କିଣିକି ଭଲସେ ଆମେ ଖାଇପାରୁନୁ। ସେଥିପାଇଁ ଆମର ସର୍ବନିମ୍ନ ମଜୁରୀ 26,000 ଟଙ୍କା ଆମର କରାଯାଉ। ଆଜିର ଆମର ଧର୍ମଘଟର ଉଦ୍ଦେଶ୍ୟ ହେଲା ପ୍ରଥମ, ଦ୍ୱିତୀୟ ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ, ତୃତୀୟ ହେଲା ସାମାଜିକ ସୁରକ୍ଷା ଦିଆଯାଉ। ଆଉ ଆମକୁ ଯେଉଁ ସରକାର ନିମ୍ନମାନର ମୋବାଇଲ ଦେଇଛନ୍ତି, ସେ ମୋବାଇଲ ନେଇ ଆମକୁ ଉନ୍ନତ ମାନର ମୋବାଇଲ ଦିଆଯାଉ। ତେବେ ଆମେ ସରକାରଙ୍କର ଯାହା ସବୁ କାର୍ଯ୍ୟକ୍ରମ, ଫେସ୍ କ୍ୟାପଚର, ବହୁତ ପ୍ରକାର ଇଣ୍ଟରନେଟ୍ ସେବା ବି ଆମ ପାଖରେ ମାନେ ପହଞ୍ଚି ପାରୁନାହିଁ। ଆମେ ବହୁତ ହଇରାଣ ହେଉଛୁ। ସେଥିପାଇଁ ଆମକୁ ନେଟ୍ ସହିତ ଭଲ ମୋବାଇଲ, ଉନ୍ନତ ମାନର ମୋବାଇଲ ଦିଅନ୍ତୁ, ସରକାର ଆମକୁ ଦିଅନ୍ତୁ। ଆଉ ୱାର୍କର ଆଉ ହେଲ୍ପରକୁ ମରିଗଲେ ମରଣୋତ୍ତର ଭାବରେ ମୋର 5 ଲକ୍ଷ ଟଙ୍କା ଦିଆଯାଉ, ଆଉ ପେନସନ୍ ବି ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ, ଆଉ ତାଙ୍କର ପରିବାରର କାହାକୁ ବି ଯୋଗ୍ୟ ବିବେଚିତ ବ୍ୟକ୍ତିକୁ ଚାକିରି ଦିଆଯାଉ। ହଁ, SMP ପଇସା ବି ଆମକୁ ବହୁତ କମ୍ ମିଳୁଛି, ସେ SMP ଦର ବି ଆମର ବୃଦ୍ଧି କରାଯାଉ। 6 ଟଙ୍କା 20ରେ ସମ୍ଭବ ନୁହଁ ଗୋଟେ ପିଲାଙ୍କୁ ଗୋଟେ ଅଣ୍ଡା ଭାତ ଦେବାଟା, ସେଥିପାଇଁ ଆମର ସେ ଦର ବି ବୃଦ୍ଧି କରାଯାଉ। ସେଇଟା ସରକାର ସେଇଟା ଚିନ୍ତା କରିକି ବୃଦ୍ଧି କରନ୍ତୁ। ଗୋଟେ ମିଲ୍ସକୁ ଯେତିକି ଟଙ୍କା ହେବ ସେତିକି ଚିନ୍ତା କରିକି ସରକାର ବୃଦ୍ଧି କରନ୍ତୁ।
ଧନ୍ୟବାଦ।
ପୂର୍ଣ୍ଣିମା ମଣ୍ଡଳ, ବ୍ଲକ ଉମରକୋଟ, ସେକ୍ଟର କାରାଗାର, ସେରୁଗୁଡ଼ା। ଆମକୁ ଗୋଟେ 5 ବର୍ଷ ତଳେ ଗୋଟେ ମୋବାଇଲ ଦେଇଥିଲେ, ସେଇଟା ଅଚଳ ହେଇ ପଡ଼ିଛି। ଏବେ ଆମେ ଘରେ ଗୋଟେ ନିଜେ କମ୍ ପଇସାରେ କିଣିକି ସେ ମୋବାଇଲରେ କାମ କରୁଛୁ। ସେଇଟା ନେଟ୍ ବି କାମ କରୁନି। ଆଉ ସରକାର ଆମକୁ ବହୁତ ଇଏ କରୁଛନ୍ତି ବୋଲେ ଆଜି ଗୋଟେ ଘଣ୍ଟା ଭିତରେ ସରାଇବ, ଅଧା ଘଣ୍ଟା ଭିତରେ ସରାଇବ। ବହୁତ ଆମକୁ ମାନସିକ ଅବସ୍ଥାରୁ ପଳାଇ ଆସିଲୁ, ଯିଏକି ଘରର ଇଏ ସମ୍ଭାଳି ନପାରି ପୁଅ ଝିଅମାନେ କାହାର ପାଠ କରି ପଢ଼ୁଛନ୍ତି, ସେମାନେ କରିଦେଉଛନ୍ତି, ନହେଲେ ନିଜର ସ୍ୱାମୀ ମଧ୍ୟ କରିଦେଉଛନ୍ତି। ଏମିତି କରି ବହୁତ ଅସୁବିଧା ହେଉଛି। କିନ୍ତୁ ସରକାର ଆମକୁ ଯଦି ଗୋଟେ ନେଟୱାର୍କ ଥିବା ଭଲ ମୋବାଇଲ ଯଦି ପ୍ରଦାନ କରିବେ, ଆମେ ସରକାର କାମ ହୁଏତ କିଛିଟା କରିପାରେ। କିନ୍ତୁ ଆଉ ଗୋଟିଏ କଥା ଯେ କି ବହୁତ କମ୍ ଦରମାରେ ଆମକୁ ସରକାର ଖଟାଉଛନ୍ତି। ଆମକୁ ସରକାରୀର ମାନ୍ୟତା ଦିଆଯାଉ ଏବଂ ଆମକୁ ଦରମା 26,000 ଟଙ୍କା ଦରମା ଦିଆଯାଉ, ଯେ କି ଗୋଟିଏ ପରିବାର ଆମେ ଠିକ୍ ଭାବରେ ମେଣ୍ଟାଇ ପାରିବା।
ଟିକେ ଆଗୁଆ ବେନର
ଏବଂ ଆମେ ଯେମିତି ସରକାରର ଗାଁର ପିଲାମାନଙ୍କୁ ଆମେ ନିଜର ପିଲା ଭାବିକି ଆମେ ସବୁ କାମ ସଫଳ କରୁଛୁ ସରକାରଙ୍କର, ସେମିତି ଆମକୁ ସରକାର ମଧ୍ୟ ଆମକୁ ଦିଅନ୍ତୁ, ଯେ କି ଆମର ପିଲା ମଧ୍ୟ ଭଲ ପାଠ ପଢ଼ି ପାରିବେ। ଆମେ ଯେମିତି ଗାଁ ଗହଳିର ଗାଁର ପିଲାମାନଙ୍କୁ ଯେମିତି ନିଜର ପିଲା ଭାବି ଆମେ ସବୁ କାମ କରୁଛୁ, ଖାଦ୍ୟ, ତାକୁ ପାଠ ପଢ଼ିବା, କେମିତି ଘରେ ତାଙ୍କର ଅସୁବିଧା ଅଛି, ଯିଏକି ହୋମ୍ ଭିଜିଟ୍ କରିବା, ତାପରେ ଖାଦ୍ୟ ତାଙ୍କର ଘରେ ପହଞ୍ଚିବା, ବିଭିନ୍ନ ସରକାରଙ୍କର କାମ ଯେ କି ରେସନ କାର୍ଡ଼ର କାମ, ଲାଟ୍ରିନ୍ ସର୍ଭେ, ତାପରେ OCBC survey ଇତ୍ୟାଦି, ମମତା କାମ, ବର୍ତ୍ତମାନ ପୋଷଣ କାମ ଇତ୍ୟାଦି କାମ ଆମେ ସରକାରଙ୍କର ତୃଣମୂଳ ସ୍ତରରେ ରହିକି କାମ ଚଲାଉଛି। ସେମିତି ଆମକୁ ସରକାର ମଧ୍ୟ ସରକାରୀର ମାନ୍ୟତା ଦେବେ ବୋଲି ଆମେ ସରକାର ପାଖରେ ଆଶା ବିଶ୍ୱାସ ରଖିଛୁ।
ଆଶା ଧାରଣା
ବହୁତ ଅଗଷ୍ଟ ମାସରେ ଆମର ରାଲି ଧାରଣା ଅଛି, ସେ ଶୀତକାଳୀନ ଅଧିବେଶନ ଅଛି, ସେଇଦିନ ଆମେ ବସିବୁ।
ଶୀତକାଳୀନ ଅଧିବେଶନ।
ଆଜି ଯଦି ଏ ଭିତରେ ଯଦି ସରକାର କରିଦେବେ, ତାହେଲେ ସରକାରକୁ ବହୁତ ବହୁତ ଧନ୍ୟବାଦ।